ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ି ଓରାକ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣମାନଙ୍କୁ କହିବି ଏମିତି ଗୋଟେ ଛୋଟ ଉପାୟ, ଯାହାକି ଆପଣଙ୍କ ପାଇଁ ଖୁବ୍ ସହଜ, ସରଳ ଏବଂ କରିବା ପାଇଁ ମଧ୍ୟ ଟଙ୍କାଟେ ଖର୍ଚ୍ଚ ହେବ ନାହିଁ ଏହି ଉପାୟକୁ। କିନ୍ତୁ ଏହି ପ୍ରତିକାର ଯଦି କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ମନସ୍କାମନା ଇଚ୍ଛା ପୂରଣ ହେବ। କ'ଣ ଆପଣ ଚାହୁଁଛନ୍ତି, ଆପଣଙ୍କର ଛୋଟ ଛୋଟ ଇଚ୍ଛାରୁ ନେଇ ବଡ଼ ଇଚ୍ଛା ପର୍ଯ୍ୟନ୍ତ ଏହି ଉପାୟଟି ପୂରଣ କରିବ। ତ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏହା ଛଡ଼ା କେଉଁଠି ଯଦି ପସନ୍ଦ, କେଉଁଠି ଆପଣ ଯଦି ବୁଝିପାରୁନାହାନ୍ତି ବା କିଛି ରହିଯାଉଛି, ତେବେ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟସ୍ କରନ୍ତୁ। ଏହା ଛଡ଼ା ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର ମୋତେ ବହୁତ ଉତ୍ସାହ ଦେଇଥାଏ ଆପଣଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓର ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍ ପାଖରେ ଡିସ୍କ୍ରିପସନ୍ କଳା ଅକ୍ଷରରେ ଲେଖା ହେଇଛି ଏବଂ ଗୋଟେ ଘଣ୍ଟି ଚିହ୍ନ ଅଛି, ଯେଉଁଟାକି ବେଲ୍ ଆଇକନ୍। ବେଲ୍ ଆଇକନ୍କୁ ଆପଣ ଛୁଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଯେତେବେଳେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣ ପ୍ରଥମେ ସେଟାକୁ ପାଇପାରିବେ ଓ ଦେଖିପାରିବେ। ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହିବାର କଥା ହେଉଛି, ଯଦି ଆପଣ କୌଣସି ବି ସମସ୍ୟାର ସମାଧାନ ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି ବା ମୋ ଠାରୁ ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, ପ୍ରତିକାର କରାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମୋ ରିମେଡ଼ି ଉପରେ ଭରସା ବିଶ୍ୱାସ ରହିଛି, ତେବେ ଆଜିକା ଯେଉଁ ଭିଡ଼ିଓର ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପସନ୍ ଆସିବ। ଡିସ୍କ୍ରିପସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ଆପଣ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ମୋର ଆପଏଣ୍ଟମେଣ୍ଟ ନେବା ପରେ ହିଁ ଆପଣ ମୋ ସାଙ୍ଗରେ କଥା ହେଇପାରିକି ଆପଣଙ୍କ ସମସ୍ୟାର ସମାଧାନ କରିପାରିବେ। ନହେଲେ ଯେଉଁ ନମ୍ବରଟି ଦିଆହେଇଛି ଡିସ୍କ୍ରିପସନ୍ରେ, ସେଇଟା ଅଫିସର ନମ୍ବର, ଆପଣ ଡାଇରେକ୍ଟ ମୋ ସାଙ୍ଗରେ କଥା ହେଇପାରିବେ ନାହିଁ। ତ ଆପଏଣ୍ଟମେଣ୍ଟ ନେବାର ଥିଲେ ହିଁ ଆପଣ ଅଫିସକୁ ଫୋନ୍ କରନ୍ତୁ ଏବଂ ଆପଏଣ୍ଟମେଣ୍ଟ ନିଅନ୍ତୁ। ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, ଅଫିସକୁ ମଧ୍ୟ ଫୋନ୍ କରନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ହେଉଛି, ଦେଖନ୍ତୁ, ମୁଁ ସାଧାରଣ ଗୋଟେ ହିଣ୍ଟସ୍ ଆପଣଙ୍କୁ ଦେବାକୁ ଚାହେଁ। ପ୍ରକୃତରେ ରିମେଡ଼ି କିଛି ନୁହେଁ। ରିମେଡ଼ି ବହୁତ ପୁରୁଣା ସମୟରୁ ଶାସ୍ତ୍ରରେ ଲେଖା ହେଇକି ରହିଛି, କିନ୍ତୁ ମୁନି ଋଷିମାନେ ତାକୁ ଲେଖିକି ଯାଇଛନ୍ତି, ବିଜ୍ଞ ବ୍ୟକ୍ତିମାନେ ଲେଖିକି ଯାଇଛନ୍ତି। ତାକୁ ହିଁ ପଢ଼ିକି ଆମେ ଆଷ୍ଟ୍ରୋଲୋଜର ମାନେ, ବାସ୍ତୁବିଦ ମାନେ ତାକୁ ପଢ଼ିକି ରିସର୍ଚ୍ଚ କରିକି ଆପଣମାନଙ୍କ ପାଖରେ ପହଞ୍ଚଉଛୁ। କିନ୍ତୁ ପ୍ରକୃତ କଥା ହେଉଛି ଆପଣଙ୍କର ବିଶ୍ୱାସ, ଆପଣଙ୍କର ଭରସା, ଆପଣଙ୍କର ନିଜ ଉପରେ, ନିଜର କର୍ମ ଉପରେ ଦକ୍ଷତା ଏବଂ ସବୁଥିରେ ଗୋଟେ ପ୍ରକାର ଶାନ୍ତି, ଗୋଟେ ପ୍ରକାର ବିଶ୍ୱାସ ଯେ ମୁଁ ଯେଉଁ ପ୍ରତିକାର କରିଛି, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଭଲ ପ୍ରତିକାର, ଏଇ ପ୍ରତିକାରରେ ମୋତେ ସଫଳତା ନିଶ୍ଚିନ୍ତ ଭାବରେ ମିଳିଛି। ଅବଶ୍ୟ ନିଜ ନିଜର କର୍ମଫଳ ଅନୁସାରେ, ନିଜ ନିଜର ଭାଗ୍ୟ ଅନୁସାରେ, କ'ଣ ଆପଣଙ୍କର ଜାତକରେ ସମୟ ଚାଲିଛି, କେଉଁ ଗ୍ରହ ଚାଲିଛନ୍ତି, ସେଇ ଗ୍ରହର ପୀଡ଼ା ଅନୁସାରେ କାହାର ଟିକେ ପ୍ରତିକାର ଜଲ୍ଦି ହୁଏ ସଫଳତା, କାହାର ଟିକେ ସମୟ ଲାଗିଯାଏ। କିନ୍ତୁ ପ୍ରତିକାର କରିଛନ୍ତି ମାନେ ଫଳ ନିଶ୍ଚୟ ଆପଣଙ୍କୁ ମିଳିବ। ସେଥିପାଇଁ ଆପଣ କେବେ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମୋର ଏଇଠି କହିବାର କଥା ହେଉଛି, ପ୍ରତିକାର ହେଉଛି ବିଶ୍ୱାସର ମୂଳ ମନ୍ତ୍ର। ପ୍ରତିକାର ହେଉଛି ଗୋଟେ ବିଶ୍ୱାସ। ବିଶ୍ୱାସ ଶ୍ରଦ୍ଧା ସହ ଯେକୌଣସି ଆଷ୍ଟ୍ରୋଲୋଜର ହେଉ, ଯେକୌଣସି ବାସ୍ତୁବିଦ ହେଉ, ଆପଣ ଯାହାକୁ ମାନୁଛନ୍ତି, ତାଙ୍କ ଉପରେ ଶ୍ରଦ୍ଧା, ତାଙ୍କ ଉପରେ ବିଶ୍ୱାସ, ତାଙ୍କ ଉପରେ ଭରସା କରିକି, ରିମେଡ଼ି ଉପରେ ଆପଣ 100% ଭରସା କରି ଯଦି କରିବେ, ନିଶ୍ଚିନ୍ତ ସଫଳତା ଆପଣଙ୍କୁ ମିଳିବ। ଯେଉଁମାନଙ୍କର ଭରସା ନଥାଏ, ଖେଳ ଖେଳରେ ଏମିତି ଦେଖିବା ଦେଖିବା ଏଇଟା ହେଉଛି କି, ଦେଖିବା ଏଇଟା ମୋତେ କାର୍ଯ୍ୟକାରୀ ହେବ କି ନା, ଇଏ କ'ଣ ସତ କହୁଛନ୍ତି କି, ଏଇଭଳି ଭାବିକି ଯେଉଁମାନେ କରନ୍ତି, ସେମାନଙ୍କୁ କେବେ ବି ସଫଳତା ମିଳେ ନାହିଁ। ତ ଆପଣମାନେ ଏଇଥିରୁ ଜାଣିପାରୁଥିବେ, 100 ଜଣ ଯଦି ପ୍ରତିକାର କରନ୍ତି, 90 ଜଣ ସକ୍ସେସ୍ ହେଉଥିଲା ବେଳେ 10 ଜଣ ମଧ୍ୟ ଫେଲୁଅର୍ ହୁଅନ୍ତି, କିଛି ନିଜର ଗ୍ରହ ଦଶା ଯୋଗୁଁ, କିଛି ନିଜର ଅବିଶ୍ୱାସ ଯୋଗୁଁ। କିନ୍ତୁ ଦର୍ଶକ ବନ୍ଧୁ, ଆଜିର ଯେଉଁ ପ୍ରତିକାରଟି ମୁଁ ଆପଣଙ୍କୁ କହିବି, ଏଇଟା ଗୋଟେ ବହୁତ ପାୱାରଫୁଲ୍ ଏବଂ ଗୋଟେ ପ୍ରଭାବଶାଳୀ ରିମେଡ଼ି। ବହୁତ ଜଣ ଏଇଟା କରିଛନ୍ତି। ଏଇଟା ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ନିୟମ। ଲ ଅଫ୍ ଆଟ୍ରାକ୍ସନ୍ ଗୋଟେ ବହି, ତାକୁ ବହୁତ ସାରା ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରିଛନ୍ତି, ବିଜ୍ଞ ବ୍ୟକ୍ତିମାନେ, ମୁନି ଋଷିମାନେ, ଏବେର ଯେଉଁମାନେ ରହିଛନ୍ତି, କର୍ମକୁ ସାଧନା କରୁଛନ୍ତି, ହବନକୁ ବିଶ୍ୱାସ କରୁଛନ୍ତି, ହୋମଯଜ୍ଞ କରୁଛନ୍ତି, ସେମାନେ ମଧ୍ୟ ଲ ଅଫ୍ ଆଟ୍ରାକ୍ସନ୍କୁ ବିଶ୍ୱାସ କରୁଛନ୍ତି। ରେକି ପଦ୍ଧତିଠୁ ନେଇକି ସ୍ପର୍ଶ ଚିକିତ୍ସା ପର୍ଯ୍ୟନ୍ତ ସମସ୍ତେ ଲ ଅଫ୍ ଆଟ୍ରାକ୍ସନ୍କୁ ବିଶ୍ୱାସ କରୁଛନ୍ତି। ବହୁତ ମାତ୍ରାରେ କାମ ଦେଉଛି। ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ବହୁତ ମାତ୍ରାରେ ଆଚିଭ୍ ହେଉଛି, ଲୋକମାନେ ଗ୍ରହଣଶୀଳ ହେଉଛନ୍ତି ଏବଂ ତାହା କାର୍ଯ୍ୟକାରୀ ମଧ୍ୟ ହେଉଛି। ସେଥିପାଇଁ ଲ ଅଫ୍ ଆଟ୍ରାକ୍ସନ୍ର ବହୁତ ପଦ୍ଧତି ଆପଣଙ୍କୁ କୁହାଯାଉଛି ଆଉ ତାହା ମଧ୍ୟ ବହୁତ କାର୍ଯ୍ୟକାରୀ, ବହୁତ ଜଲ୍ଦି ହେଉଛି ବୋଲି ଆପଣଙ୍କ ପାଖରେ ଏଇଟା ପହଞ୍ଚାଯାଉଛି। ତ ଆଜିର ଟେକ୍ନିକ୍ ସିମ୍ପଲି ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ଉପାୟ।
ଆପଣମାନେ ଶ୍ରଦ୍ଧା ସହ କରନ୍ତୁ ଏବଂ ଏହାର ଫାଇଦା ନିଅନ୍ତୁ। ଏଇ ଉପାୟଟି ପ୍ରାୟ ଆପଣଙ୍କର ଛୋଟ ଛୋଟ ଯାହା ଇଚ୍ଛା ରହିଛି, ତାକୁ 2 ଦିନ ଭିତରେ ନିଶ୍ଚିନ୍ତ, ଅର୍ଥାତ୍ 48 ଘଣ୍ଟାରେ ପୂରଣ କରିବ। ଯଦି ଇଚ୍ଛା କିଛି ବଡ଼ ରହିଛି, ତେବେ ତାହା କିଛି ଦିନ ସମୟ ଲାଗିବ, କିନ୍ତୁ ନିଶ୍ଚିନ୍ତ ପୂରଣ ହେବ। କେଉଁଭଳି ଭାବରେ ଦେଖନ୍ତୁ। ମନେକର ଆପଣଙ୍କର, ଏଇଠି ମୁଁ ଉଦାହରଣ ଦେଉଛି, ଆପଣଙ୍କର ଗୋଟେ ଭଲ ଘର ଦରକାର, ତେବେ ଆପଣ ଗୋଟେ ଜର୍ନାଲ ନିଅନ୍ତୁ। ଜର୍ନାଲ ଅର୍ଥ ଗୋଟେ ଆପଣ ଭଲ ଖାତାଟେ ନିଅନ୍ତୁ, ନଚେତ୍ ନାହିଁ ଗୋଟେ ଡାଏରୀ ନିଅନ୍ତୁ। ଏଇଥିରେ କାଗଜ ହେବ ନାହିଁ ବା କୌଣସି ଛୋଟ ଗୋଟେ ଚିଟ୍ ନେଇକି ଆପଣ କଲେ ହେବନି। ଆପଣଙ୍କୁ ଗୋଟେ ଖାତା ବା ଡାଏରୀ ହିଁ ନେବା ପାଇଁ ପଡ଼ିବ। ତ ଆପଣ କ'ଣ କରିବେ? ଆପଣ ରେଡ଼୍ ପେନ୍ ନିଅନ୍ତୁ, ବ୍ଲୁ ପେନ୍ ନିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ବ୍ଲାକ୍ ପେନ୍ ହେବ ନାହିଁ। ତ ଆପଣମାନେ କ'ଣ କରିବେ? ସେଇଥିରେ ଲେଖିବେ ଆପଣଙ୍କର ଦରକାର, ମନେକର ଗୋଟେ କାର୍ ଦରକାର ବା ଆପଣଙ୍କର ଗୋଟେ ଶାଢ଼ୀ ଦରକାର, ଆପଣଙ୍କର ଗୋଟେ ଛୋଟ ଇୟରିଙ୍ଗ ସୁନାର ଦରକାର। ଏଗୁଡ଼ା ସବୁ ହେଉଛି ଛୋଟ ଛୋଟ ଇଚ୍ଛା। ବା ଆପଣ ଗୋଟେ ବମ୍ବେ ବୁଲିବା ପାଇଁ ଯିବା ପାଇଁ ଚାହୁଁଛନ୍ତି, ବା ଆପଣଙ୍କ ସ୍ୱାମୀଙ୍କ ସହ ଗୋଟେ ଫିଲ୍ମ ଦେଖିବା ପାଇଁ ଚାହୁଁଛନ୍ତି, ମାର୍କେଟିଂ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେଇ କାମ ଆପଣଙ୍କର ହେଇପାରୁନାହିଁ। ତ ଏଇଭଳି ଛୋଟ ଛୋଟ ଇଚ୍ଛାକୁ ଆପଣ ଲେଖିବେ। ମନେକର ମୋ ସ୍ୱାମୀଙ୍କ ସହ ମୁଁ ମାର୍କେଟ ବୁଲିବାକୁ ଯାଉଅଛି, ଏଇଭଳି ଲେଖିବେ। ବା ମୋ ପରିବାର ସହ ମୁଁ ବହୁତ ହି ଶୀଘ୍ର ବମ୍ବେ ବୁଲିବା ପାଇଁ ଯାଉଛି, ମୁଁ ମୋର ମନପସନ୍ଦର ଗୋଟେ ଶାଢ଼ୀ କିଣି ସାରିଛି, ବା ମୁଁ ଗୋଟେ ସୁନାର କାନଫୁଲ ମୋତେ ବହୁତ ପସନ୍ଦ, ମୁଁ ତାକୁ କିଣି ସାରିଛି, ବା ମୁଁ ପାଉଅଛି, ଏଇଭଳି ଆପଣ ଲେଖିପାରିବେ। ଯଦି ଆପଣଙ୍କର ଗୋଟେ କାର୍ ଦରକାର, ଗୋଟେ ଭଲ ଘର ଦରକାର, ତ ଆପଣ ଲେଖିପାରିବେ, ମୁଁ ଗୋଟେ ଭଲ ଘର ବହୁତ ଶୀଘ୍ର କରିସାରିଛି, ମୋ ଘରକୁ ଗୋଟେ ସୁନ୍ଦର କାର୍ ଆସିଅଛି। ବା ଆପଣଙ୍କର ମନେକର ତାଠୁ ବି କିଛି ବଡ଼ ଦରକାର, ଯେମିତିକି ମୋତେ 5 ଲକ୍ଷ ଟଙ୍କା ମିଳିସାରିଛି ବା ମୋତେ 5 ଲକ୍ଷ ଟଙ୍କା ମିଳୁଅଛି, ଏଇଭଳି ଆପଣ ଲେଖୁଛନ୍ତି। କିନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଟଙ୍କା ବିଷୟରେ ଯେତେବେଳେ ଲେଖିବେ, ବର୍ତ୍ତମାନ ଆପଣଙ୍କର ଷ୍ଟାଣ୍ଡାର୍ଡ଼ କେତେ? ମନେକର ଆପଣଙ୍କ ଷ୍ଟାଣ୍ଡାର୍ଡ଼ ହେଉଛି ବର୍ତ୍ତମାନ 50,000 କେଉଁଠୁ ହେଲେ ଆପଣ ଯୋଗାଡ଼ କରିପାରିବେ, ତ ଆପଣ ସେଠି ଲକ୍ଷେ ଟଙ୍କାକୁ ଟାର୍ଗେଟ୍ କରିକି ଲେଖିବେ। ଅର୍ଥାତ୍ ନୁହେଁ ଯେ ଆପଣ 50,000 ପାଇବାଟା ଆପଣଙ୍କ ପାଇଁ କଷ୍ଟକର, ଆପଣ ଲେଖିବେ ମୋତେ 5 କୋଟି ମିଳୁଛି। ଏଇଟା କେବେ ୟୁନିଭର୍ସ ପୂରଣ କରିପାରିବନି। ଆପଣ 50,000 ପାଇବା ପାଇଁ ଯୋଗ୍ୟ, ତ ଟିକେ ଅଧିକା, ମୋତେ ଲକ୍ଷେ ଟଙ୍କା ମିଳୁଅଛି। ଆପଣଙ୍କୁ ମନେକର 2 ଲକ୍ଷ, 1.5 ଲକ୍ଷ ଟଙ୍କା ଆପଣ ଯୋଗାଡ଼ କରିଦେବେ, ତେବେ ମୋତେ 3 ଲକ୍ଷ ଟଙ୍କା ମିଳୁଅଛି। ବା ଆପଣ ଜାଣିଛନ୍ତି ମୋର ଯୋଗ୍ୟତା, ମୁଁ 3 ଲକ୍ଷ ଟଙ୍କା କେଉଁଠୁ ହେଲେ ବି ଏକଜୁଟ କରିପାରିବି, କିନ୍ତୁ ଆପଣଙ୍କ ଟାର୍ଗେଟ୍ ଟିକେ ବଡ଼, ତେବେ ମୋତେ 10 ଲକ୍ଷ ଟଙ୍କା ବା 8 ଲକ୍ଷ ଟଙ୍କା ବା 5 ଲକ୍ଷ ଟଙ୍କା ମିଳୁଅଛି, ଏଇଭଳି ଆପଣ ଲେଖିପାରିବେ। ମୁଁ କିଛି ଉଦାହରଣ ଦେଇସାରିଛି। ଆପଣଙ୍କର କ'ଣ ଦରକାର? ବା ମୋତେ ଗୋଟେ ଭଲ ଚାକିରି ମିଳିଅଛି, ବା ମୁଁ ଗୋଟେ ଭଲ ଚାକିରି ପାଉଅଛି, ବା ମୁଁ ଗୋଟେ ଭଲ ଚାକିରି ପାଇସାରିଛି, ବା ଆପଣଙ୍କର ପ୍ରମୋସନ୍ ବା ଏକ୍ଜାମ୍, ମୋତେ ପ୍ରମୋସନ୍ ମିଳିସାରିଛି, ମୋତେ ଭଲ ଦରମା ମିଳୁଅଛି। ବ୍ୟବସାୟୀ ହେଇଥିଲେ ମୋର ବ୍ୟବସାୟ ବହୁତ ଭଲ ହେଇସାରିଛି, ମୁଁ ଚୁମ୍ବକ ଭଳି ଗ୍ରାହକମାନଙ୍କୁ ଆକର୍ଷଣ କରୁଅଛି, ଏଇଭଳି ଆପଣ ଲେଖିପାରିବେ। ମୁଁ ବହୁତ ଗୁଡ଼ିଏ ଉଦାହରଣ ଦେଇସାରିଛି। ଆପଣଙ୍କର କ'ଣ ଦରକାର? ପିଲାମାନେ ହେଇଥିଲେ ମୁଁ ମୋର ଲଭର ସାଙ୍ଗରେ ଖୁବ୍ ଭଲ ସମ୍ପର୍କରେ ରହିଅଛି, ବା ମୁଁ ମୋର ଲଭରକୁ ବହୁତ ଜଲ୍ଦି ବିବାହ କରୁଅଛି, ଏଇଭଳି ମଧ୍ୟ ଆପଣ ଲେଖିପାରିବେ। ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ନେଇ ଆମେ ସ୍ୱାମୀ ସ୍ତ୍ରୀ ଖୁବ୍ ଭଲରେ ରହିଛୁ, ଆମର ଭଲ ସନ୍ତାନମାନେ ରହିଛନ୍ତି, ଘରର ବହୁତ ଉନ୍ନତି, ଖୁସି, ଶାନ୍ତି ଆସିଅଛି, ଏଇଭଳି ଆପଣ ଲେଖିପାରିବେ। ତେଣୁ ଆପଣଙ୍କର କ'ଣ ଦରକାର, ଆପଣ ମୁଁ ବହୁତ ଉଦାହରଣ ଦେଇଛି, ସେଇ ଅନୁସାରେ ଆପଣ ଲେଖନ୍ତୁ। 22 ଥର ଲେଖନ୍ତୁ। 22 ଥର ଲେଖିକି ଆପଣ ଡିପ୍ଲି ଶ୍ରଦ୍ଧା ସହ ଶାନ୍ତି ମନରେ 22 ଥର ପଢ଼ିବେ। କରିବେ କେଉଁ ସମୟରେ? ଆପଣ ବ୍ରହ୍ମ ମୁହୂର୍ତ୍ତରେ, ଯେମିତି ରାତି 3:30ରୁ ନେଇକି 5:30 ଭିତରେ ଆପଣ ଏଇଟା, ବା 5ଟା ଭିତରେ ଆପଣ ଏଇଟା ଯଦି ଲେଖିବେ, सोने पे सुहागा, ବହୁତ ହି ଭଲ। ନାହିଁ ଯଦି ଆପଣ ଅତି ଭୋରୁ ଉଠି ପାରୁନାହାନ୍ତି, ଆପଣ ୱାର୍କିଂ ଲେଡ଼ି ବା ୱାର୍କିଂ ପର୍ସନ୍, ଆପଣ କାମଧନ୍ଦା ବହୁତ କରୁଛନ୍ତି, ତେଣୁ ଭୋରୁ ଉଠିପାରିବେ ନାହିଁ, ତେବେ ଆପଣ ରାତିକୁ ଟାର୍ଗେଟ୍ କରନ୍ତୁ। ଅର୍ଥାତ୍ ସବୁ କାମ ସାରି ଯେତେବେଳେ ଆପଣ ଶେଯରେ ଶୋଇବା ପାଇଁ ଯିବେ, ସେତେବେଳେ ଆପଣ ଖଟ ଉପରେ ବସିଯିବେ, ଗୋଡ଼ ହାତ ଧୋଇ ନେବେ, ସବୁ କାମ ସାରି ଗୋଡ଼ ହାତ ଧୋଇ ନେବେ, ପୋଛି ପାଛି ହେଇକି ଖଟ ଉପରେ ବସିଯିବେ। ବାସ୍, ଖାତା କଲମ ଧରିକି ବସିବେ। ମନକୁ ଟିକେ ଡିପ୍ ନିଶ୍ୱାସ, ବ୍ରିଦିଂ, ଏଇଭଳି ଆପଣ ଡିପ୍ ନିଶ୍ୱାସ ନେବେ, ମାନେ ଇନହେଲ୍, ଏକ୍ସହେଲ୍, ଇନହେଲ୍, ଏକ୍ସହେଲ୍, ଏଇଭଳି ଭାବରେ ଆପଣ ଡିପ୍ ନିଶ୍ୱାସ ନେବେ, ପ୍ରଶ୍ୱାସ ନେବେ, ନିଶ୍ୱାସ ଛାଡ଼ିବେ, ପ୍ରଶ୍ୱାସ ନେବେ, ନିଶ୍ୱାସ ଛାଡ଼ିବେ। ମନଟା ଟିକେ ଥଣ୍ଡା ହେଇ, କାହିଁକିନା କାମଧନ୍ଦା କରିକି ସାରିକି ଆସିଥିବେ, ଛାତିଟା ଧଡ଼ ଧଡ଼ ହେଉଥିବ। ଯେତେବେଳେ ଟିକେ ଶାନ୍ତ ପଡ଼ିଯିବ, ବାସ୍ ଆପଣ ଆପଣଙ୍କ ଇଚ୍ଛାକୁ 22 ଥର ଲେଖିବେ ଗୁଣୁଗୁଣୁ ହେଇକି ଏବଂ 22 ଥର ଶାନ୍ତି ମନରେ ପଢ଼ିବେ। ଏହି ଉପାୟକୁ ଆପଣ 2 ଦିନ ଯେମିତି ହେଲେ କରିବେ। 2 ଦିନ କଲେ ଆପଣଙ୍କର ଛୋଟ ଛୋଟ ଇଚ୍ଛା, ଯେମିତି ଶାଢ଼ୀଟେ କିଣିବା, କାନଫୁଲଟେ କିଣିବା, ମାର୍କେଟ ବୁଲିବାକୁ ଯିବା, ବାହାରକୁ କେଉଁଠି ହଜବେଣ୍ଡଙ୍କ ସହିତ, ଫ୍ୟାମିଲି ସହିତ ବୁଲିବାକୁ ଯିବା, ପାର୍ଟିରେ ସାମିଲ ହେବା, ଏଇସବୁ ଇଚ୍ଛା ଆପଣଙ୍କର 2 ଦିନରେ ପୂରଣ ହେଇଯିବ। କିନ୍ତୁ ଗୋଟେ ବଡ଼ ଘରଟେ ମୁଁ କରିଛି, ମୋ ପାଖକୁ ଗୋଟେ କାର୍ଟେ ଆସିସାରିଛି, ଯଦି କାର୍ ପାଇବା ପାଇଁ ଆପଣ ପଇସା ବାଲା ଲୋକ, ସେଇଟା ମଧ୍ୟ ବି ହେଇଯିବ। କିନ୍ତୁ ଯଦି ଆମେ ଟିକେ ଅଭାବ ଶ୍ରେଣୀୟ ଲୋକ, କିନ୍ତୁ ଆପଣ ସେଇଟାକୁ ଟାର୍ଗେଟ୍ କରିଛନ୍ତି, ମୁଁ ଗୋଟେ ଭଲ ଘରଟେ କରୁଅଛି, ମୁଁ ଗୋଟେ ଭଲ କାର୍ଟେ ଆଣିଅଛି ବା ମୁଁ ବିଦେଶ ବୁଲିବାକୁ ଯାଉଅଛି, ଏଇସବୁ ଇଚ୍ଛା ଆପଣଙ୍କୁ ଟିକେ ସମୟ ଲାଗିବ, କିନ୍ତୁ ନିଶ୍ଚିନ୍ତ ଭାବରେ ପୂରଣ ହେବ। ଆପଣଙ୍କୁ ଯଦି ଏଇ ଟେକ୍ନିକ୍ ଭଲ ଲାଗୁଛି, ତେବେ ୟାକୁ ଆପଣ ଆହୁରି ଆଗକୁ ମଧ୍ୟ କରିପାରିବେ। ଆଉ କିଛି ଦିନ ଆପଣଙ୍କ ଇଚ୍ଛାକୁ ଆପଣ ଲେଖିପାରିବେ, କିନ୍ତୁ 2 ଦିନ ଯେମିତି ହେଲେ କରିବା ପାଇଁ ପଡ଼ିବ। ଅଧିକା କିଛି ଦିନ ଲେଖିଲେ ଆପଣଙ୍କ ଇଚ୍ଛା ଆହୁରି ଜଲ୍ଦି ଆଉ କୁଇକଲି ପୂରଣ ହେବ। ବିଶ୍ୱାସ କରନ୍ତୁ, ବିଶ୍ୱାସ ରଖନ୍ତୁ, 100% ପୂରଣ ହେଇଯିବ। ଯେବେ ଆପଣଙ୍କ ଇଚ୍ଛା ପୂରଣ ହେଇଯିବ, ଏଇ ଯେଉଁ ଖାତା ବା ଜର୍ନାଲ ବା ଡାଏରୀରେ ଆପଣ ଲେଖିଥିବେ, ତାକୁ ନେଇକି ଆପଣ ଯେକୌଣସି ଗୋଟେ ଭଲ ଗଛ, ଯେମିତି ନଡ଼ିଆ ଗଛ, ଯେମିତି ଆପଣଙ୍କର କଦଳୀ ଗଛ, ଏଇଭଳି ଗଛ ପାଖରେ, ଅଶୋକ ଗଛ, ବରଗଛ, ଓସ୍ତ ଗଛ, ଏଇସବୁ ଗଛ ହେଉଛି ଦେବଅଂଶୀ ଗଛ। ଏଇ ଗଛ ମୂଳେ ଅଳ୍ପ ଟିକେ ମାଟି ଆଡ଼େଇ ଦେବେ। ଆଡ଼େଇକି ସେଇଟାକୁ ଆପଣ ପୋତି ଦେବେ ଏବଂ ମାଟି ପକାଇଲା ବେଳେ ଚିନ୍ତା କରିବେ, ନିଶ୍ଚିନ୍ତ ଗଛ ଯେମିତି ବଢ଼ି ଚାଲିଛି, ଶାଖା ପ୍ରଶାଖା ମେଲି ଚାଲିଛି, ସେମିତି ମୋର ଇଚ୍ଛା ବହୁତ ଜଲ୍ଦି ପୂରଣ ହେଇସାରିଛି। ଏଇଟା ଆପଣ ଲେଖିବେ। ଯଦି ଆପଣ ଅଧିକା ଦିନ ଟିକେ ଲେଖୁଛନ୍ତି ତାପରେ, କାହିଁକିନା ଗୋଟେ ଖାତା କି ଡାଏରୀ ନେଇଥିବେ ତ ପେଜ୍ ସରିବା ପର୍ଯ୍ୟନ୍ତ ଆପଣ ଟିକେ ଯଦି ଅଧିକା ଲେଖୁଛନ୍ତି, ଛୋଟ ଡାଏରୀ ନେବେ ଯେଉଁଥିରେ ଅଳ୍ପ ପେଜେସ୍ ଥିବ, ବା ଛୋଟ ଡାଏରୀ ଅପେକ୍ଷା ଖାତାଟା ମୁଁ କହିବି ବହୁତ ଭଲ। 10 ଟଙ୍କିଆ ଖାତାଟା ନେଇକି ଆପଣ ଲେଖନ୍ତୁ। କିଛି ଦିନ ଲେଖି ଆପଣଙ୍କ ଇଚ୍ଛାକୁ ଆପଣ ଏମିତି ବୃକ୍ଷ ମହାରାଜଙ୍କ ତଳେ ପୋତିକି କହିବେ, ହେ ବୃକ୍ଷ ମହାରାଜ, ମୁଁ ଆପଣଙ୍କ ଆଶୀର୍ବାଦ ଚାହୁଁଛି। Thank you universe, thank you universe, thank you universe. ନିଶ୍ଚିନ୍ତ ଭାବରେ ମୋର ଇଚ୍ଛା ପୂରଣ ହେଇସାରିଛି କହିକି ଆପଣ ତାକୁ ମାଟି ପକାଇଦେବେ। ନାହିଁ ତ ଆପଣଙ୍କ ଘର ପାଖରେ ଯଦି କିଛି ବି ପାଣି ଜିନିଷ, ନଈ ହେଉ, ଗାଡ଼ିଆ ହେଉ, ପୋଖରୀ ହେଉ ବା ଆପଣଙ୍କର କେନାଲ ହେଉ, କିଛି ବି ଅଛି, ଆପଣ ସେଇ ଜାଗାରେ ମଧ୍ୟ ଏଇ ଜିନିଷକୁ ବିସର୍ଜନ କରିଦେଇପାରିବେ। ଚିନ୍ତା କରିବେ, ମୁଁ ଆକୁ ବିସର୍ଜନ କରୁଛି ଏବଂ ଲେଟ୍ ଗୋ କରୁଛି, କିନ୍ତୁ ୟୁନିଭର୍ସ, ମୁଁ ମୋର ଇଚ୍ଛାକୁ ଆପଣଙ୍କ ଉପରେ ଛାଡ଼ିଛି, ନିଶ୍ଚିନ୍ତ ଭାବରେ ମୋର ଇଚ୍ଛା ପୂରଣ ହେଇସାରିଛି। Thank you, thank you, thank you କହିକି ଫେରି ଆସିବେ। ଦେଖିବେ, ବହୁତ ଜଲ୍ଦି ଆପଣଙ୍କ ଇଚ୍ଛା ପୂରଣ ହେବ। ଆଶା କରୁଛି ଆପଣଙ୍କୁ ଜାଣିଲା ଭଳି କିଛି କଥା କହିଛି। ଭିଡ଼ିଓ ପସନ୍ଦ ଆସିଲେ, ହଁ, ଏଇ ଉପାୟଟିକୁ ଲ ଅଫ୍ ଆଟ୍ରାକ୍ସନରେ 22x2 technique ମଧ୍ୟ କୁହନ୍ତି। ତେଣୁକରି ମୁଁ ଆଶା କରୁଛି, ବା 48 ଘଣ୍ଟାରେ ଏଇ ଇଚ୍ଛା ପୂରଣ କରିବା ଟେକ୍ନିକ୍ ମଧ୍ୟ କୁହନ୍ତି, manifest fulfil in 48 hours ବା 22x2 technique ମଧ୍ୟ କୁହନ୍ତି। ମୁଁ ଆଶା କରୁଛି ଆପଣ ଜାଣିବା ଭଳି କିଛି ବହୁତ ଭଲ କଥା ଆପଣଙ୍କୁ କହିଛି। ଯଦି ହୃଦୟକୁ ପାଇଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେନି। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣଙ୍କ ପରିବାରରେ ସମସ୍ତେ ଖୁବ୍ ଖୁସିରେ ଶାନ୍ତିରେ ରୁହନ୍ତୁ ଏବଂ ମା ମହାଲକ୍ଷ୍ମୀଙ୍କ କରୁଣା ସବୁବେଳେ ଘରେ ଝରି ପଡ଼ୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।